ଚୁଇଁ। ମୁଁ ବଡ଼, ତମେ ସାନ, ସେ ଚୁଇଁ। ଆମେ ତିନି ଛୁଆ। ତାର ପାଦ ଚିହ୍ନ।
କରିବି ମୋ ମୁଣ୍ଡ ଭାଇ ହେଇଗଲି। ମମି, ତମେ ଦାନ୍ତିକିଲି କରିବାକୁ ଗଲେ ମୁଁ କ'ଣ କରିବି ନିଜେ ଜାଣିନି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆସିକି ସମୟ ପାଖାପାଖି ହେଇଗଲାଣି 1, 1:30 ହେଇଗଲାଣି। ତ ମୁଁ ଏବେ ଅଛି ମେଡ଼ିକାଲରେ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ଆମର ଡେଲିଭରି ହେଇଯାଇଛି, କିଛି ଅସୁବିଧା ହେଇନି। ସମସ୍ତେ ବହୁତ ହେଲ୍ପ କରିଛନ୍ତି, ଡକ୍ଟର ହଉ, ଷ୍ଟାଫ୍ ମାନେ ହୁଅନ୍ତୁ, ସମସ୍ତେ ବହୁତ ହେଲ୍ପ କରିବାରୁ ରଶ୍ମିଙ୍କର ଡେଲିଭରି ହେଇଗଲା। ଆମେ ଭାବିଥିଲୁ କି ସିଜରିଂ ହେଇଯିବ ବୋଧେ, କିନ୍ତୁ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ଦୟାରୁ ରଶ୍ମିଙ୍କର ଡେଲିଭରି ପୁରା ନର୍ମାଲ୍ ହେଇଛି। ଆଉ ଆମର ବେବି କ'ଣ ହେଇଛି କ'ଣ ନାହିଁ, ସେଇଟା ତ ନିହାତି ଭାବରେ ଆପଣ ଜାଣିବେ। ଏଇଟା ମେଡ଼ିକାଲ ରହୁଛି ଆମର ଥାର୍ଡ଼ ଡେ, ସେ ମେଡ଼ିକାଲ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ରଶ୍ମି ଆଉ ମମି କ'ଣ କରୁଛନ୍ତି ଆଉ ଆମ ବେବି କ'ଣ କରୁଛି। ଟିକେ ହର୍ଲିକ୍ସ ଦଉନୁ। ଏ ଦେଖ, ସେ ଲାଇଟ୍ଟା ପଡ଼ୁଛି ନା, ତୋ ଫେସ୍ ବି ହଳଦିଆ ଦେଖାହେଉଛି ଗୋଟେ ପଟ, ସେଇଟା ପାଇଁ। ଏ ଲାଇଟ୍ଟା ଆମର ଲଗାଉନ ନହେଲେ।
ଲାଗିବ ତ, ବନ୍ଦ କରିଦେ।
ଛୁଆର ପିଠି ଥାପୁଡ଼ିଲ ଖୁଆଇଲା ପରେ?
ସେ କାଇଁ ଖାଇଲାଣି?
ଖାଉନି, ସେ ଉଠୁନି।
ସିଏ ତ ଶୋଇବ ଆଉ ଉଠିବନି।
ହେଇଗଲା ନିଦ ଷ୍ଟାର୍ଟ ମାନେ ଆଉ ଯାଇକି 6ଟାରେ ଉଠିବ, 6:30।
6ଟା, 6:30ରେ।
କି ଟାଇମ୍ କରିଛି ସିଏ।
ଇଏ ଭାଇ, ମାନେ ସେ ଶୋଇବ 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 ଶୋଇବ, 5:30 ରାତିରେ ଶୋଇବ।
ତୋର ପାଣି କେତେ?
ସକାଳୁ ଟିକେ 9ଟା 10ଟା ବେଳକୁ ଉଠି ପଡ଼ିବ, ତାପରେ ପୁଣି ଶୋଇପଡ଼ିବ, ଶୋଇବ ଶୋଇବ ଶୋଇବ, ପୁରା ଶୋଇ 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 ସେ ରହିବ। ପୁଣି ଯାଇକି ତାପରେ ଯାଇକି ଲାଷ୍ଟକୁ ଉଠିବ।
ସେପଟକୁ ଯା।
ତାର ଠିକ୍ ନାହିଁ, ସେ ପୁଣି ରାତି ଯାକ କେଁ କେଁ ହେବ, 5:30 ରାତିରେ ଶୋଇବ। ତ ଏଇଠି ରଶ୍ମି ଆଉ ଆମର ମମି ରହିଲେ। ମମି, ମୁଁ ବି ହର୍ଲିକ୍ସ ଟିକେ ପିଇ ଦିଅନ୍ତି ମ।
କ୍ଷୀର ଦେବି?
ହଁ, ଗରମ କର।
ପାଣି ଗରମ ଅଛି, ମିଶେଇ ଦିଅ କ୍ଷୀରରେ।
ହୁଁ, ପାଣି ଦେଇ। ରଶ୍ମି ଆଉ ଆମ ମମି ଏଇଠି ଅଛନ୍ତି। ତ ଏଠି ଆମ ଚୁଇଁ ଆଉ ରଶ୍ମି ଏଇଠି ଅଛନ୍ତି। ଦେଖନ୍ତୁ, ରଶ୍ମି ପୁରା କେତେ ସଫା ପଡ଼ିଯାଇଛି, ପ୍ରବଳରୁ ପ୍ରବଳ ସଫା। ଆଉ ମୋ ମମିକି ଦେଖିପାରୁଥିବେ, ସେ ପୁରା ବିନ୍ଦାସ, ତାର କିଛି ଅସୁବିଧା ନାହିଁ। ଖାଲି ରାତି ଯାକ ଯାହା ଯେତିକି ଜୋରରେ ହଇରାଣ ହେଉଛି କିଛି ନାହିଁ, କାରଣ ସେ ଦିନ ଯାକ ଏବେ ଶୋଇବ, ରାତି ରାତି ଯାକ ଅନଉଛି ଅନଉଛି ଅନଉଛି, 5:30 ରାତିରେ ଯାଇକି ଶୋଉଛି ନା କ'ଣ? ହଁ, ଟାଇମିଂ।
ଘଣ୍ଟା ଦେଖିକି କାମ କର।
ସେ ଡିଟୋ ମୋ ଭଳିଆ ହେଇଛି ନାଇଁ? ମୁଁ ଯେମିତି ଖାଇଲେ ମାନେ ଶୋଇଲେ ଖାଇବିନି, ସେ ସେଇ। ତ ରଶ୍ମି ଯାହା କହିଲେ ଠିକ୍ କହିଲେ। ଏଇଟା ଲିଫ୍ଟ ଭିତରେ ଅଛି, ଯାଉଛି ଗ୍ରାଉଣ୍ଡ ଫ୍ଲୋର୍, ଖାଇବା ଟିକେ ଆଣିବି, କଫି ଟିକେ ଆଣିବି, ଦେନ୍ ଆଜିର ଭିଡ଼ିଓ ଷ୍ଟାର୍ଟ ହେବ। ଚାଲିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ରୋଷେଇ କରିକି ରେଡ଼ି କରି ରଖିଛନ୍ତି, ଖାଲି ଖାଇବା ଧରିକି ଯିବି। କୁହନି, ଡକ୍ଟର ଡରେଇ ଦେଲା ଆଜି। ଗୋଟେ ଗୋଟେ ଡିସ୍କୋ ଡ୍ୟାନ୍ସ କରେ, ଖାଲି ଭିଡ଼ିଓଟା ବନେଇଦେବା। ମିକ୍ସଚର୍ ଦେଇଛ କି ମାଇଁ? ଟିକେ ଚଲାବୁଲା କରୁଛନ୍ତି, ଟିକେ ଭଲ ଲାଗିବ ତାଙ୍କର। ଏଇଟା ଫିଟି ଯାଇଛି, ଯାଉଛୁ ଆମେ ଟିକେ ଦେଇ ଦେଇକି ଆସିବୁ। ଆଉ ଆମ ଛୁଆ ମମିଙ୍କ ପାଖରେ ଅଛନ୍ତି, ସେ ଖାଇ ଦେଇକି ଚୁପଚାପ ଶୋଇଛି। ଆମର ଏଇଟା କେତେ ଦିନ ହେଲା ଛୁଆ ହସ୍ପିଟାଲରେ? ହଁ, 3 ଦିନ। ଏଇଟା ଛାଡ଼ ଛାଡ଼ ଛାଡ଼, ହଁ ଛାଡ଼ିଦିଅ ସେଇଟା। ମାନେ ଏଇଟା କିଛି କେଉଁଟା? ହଁ, ଟିକେ ଫୁଲିବ। ତମେ ସେ ଇଏ ନ କରିକି ତମେ ଫିତା ମାରୁଛ। ଆଉ ଚପଲ କାହିଁ ପିନ୍ଧିକି ଆସିନ? ଏବେ ହେଇଯିବ ଛୁଆର ଏଇଟା କାଢ଼ା ହେଇଗଲା। ସେଇଟା ଦିଅ, ବ୍ଲଡ଼ ବାହାରିବ ନହେଲେ ବା। ହଁ, ଦିଅ, ସେଇଠି ଦିଅ।
କୁହ, ଗରମ ପାଣି ଆଣିଦେଲୁ।
ହଁ, ଯାଉଛି। କେଉଁଠୁ ଆଣିବି? ସେଇଟା ବସା ହେଇଛି, ତମେ କାଢ଼ିନ କି ଆହୁରି? ଏଇଟା ଇଏ ହେଇଗଲାଣି ବା। ମମି, ନିଅ। ଥଣ୍ଡା ହେଇଯିବ, ଲାଭ କ'ଣ? ଥଣ୍ଡା ହେଇଗଲେ କିଛି ଲାଭ ନାହିଁ ନା। ତ ଆମର ଚିଆଁ ଶୋଇଛି ଆଉ ଆରେ ବା।
ବାଇଗଣ ଫାଇଗଣ ଦିଅନି, ମୁଁ ଖାଇପାରିବିନି, ମୋତେ ଇଚ୍ଛା ନାହିଁ।
ତ କିଛି ଇଚ୍ଛା ନାହିଁ। ଭାତ ଟିକେ ଏଇଟା ଦେଖ, ବଢ଼ିଆ ଆଇଟମ୍ଟା। ମୁଁ ଯାଉଛି, ସେତିକି ଭିତରେ ବ୍ରସ୍ କରିକି ଆସିବି। ମାନେ ଆସିକି ଟାଇମ୍ ହେଇଗଲାଣି ଏବେ କେତେଟା? 3ଟା ପାଖାପାଖି ବାଜିବ। ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି ସକାଳୁ, କୁହନ୍ତୁନି। ଆପଣ ତ ଜାଣିଥିବେ ମେଡ଼ିକାଲ କାମ ପାଇଁ କେତେ ବ୍ୟସ୍ତ, କେତେ ବିଜା। ପୁଣି ବାବା କହୁଛନ୍ତି ଆଉ ଯିବି, ପିପିଟିଟା ଦେଇକି ଆସିବି ବାପାଙ୍କୁ। କୁହନି। ଓହୋ, କିଛି ହେବନି, କିଛି ହେବନି, ନାଇଁ ଲୋ।
କିଛି ହେବନି, ମୋ ଥଣ୍ଡା ପରା, କିଛି ହେବନି। ମୋ ବ୍ରସ୍ଟା ମୋତେ ଦିଅ ମମି। ମୋ ବ୍ରସ୍ଟା ଗୋଟେ ଅଲଗା କଲର୍, ଏଇ ଟାଇପ୍ର କଲର୍ ନାହିଁ, ଅଲଗା କଲର୍ଟା, ସେଇଭଳିଆ ବ୍ରସ୍ଟା। କେଉଁ କଲର୍? ସେମିତିଆଟା, ସେଇଟା ଯେଉଁ ଥୁଆ ହେଇଛି ସେଇଭଳିଆ।
ତୁ ଘଷିଦେଲୁ ତାଟା ନା ଖୋଲିକି ଘଷିଲୁ?
ମୋର ତ ଜ୍ୱର ଅଲଗା ଥିଲା।
କ'ଣ ଅଲଗା ଥିଲା ତୋର? ମିଶେଇଲୁ ପରା ଆଜି ନୂଆ।
ନା ନା, ନୂଆ ମିଶେଇନି।
ଆଉ?
କିଛି ମିଶେଇନି।
କହିଲୁ ନାହିଁ ବୋଲି ପାଟିଆ।
ଗୋଟେ ବ୍ରସ୍ ନୂଆ ଥିଲା, ତମେ ମିଶେଇଲ।
ତା ବ୍ରସ୍।
ଖାଇଦିଅ। ଗୁଗୁ କରିଦେଇଛି, ରଶ୍ମି ସଫା କରିଛନ୍ତି ଏଇଠି। ଓ ଭାଇ, ନା ଅସ୍କିଆ ନାହିଁ, ମୁଁ କହୁଛି ଛୁଆ ଗୁଗୁ କରିଦେଇଛି। ଛୁଆ ବଡ଼ ଛୁଆ, ସାନ ଛୁଆ, ଚୁଇଁ ଛୁଆ।
ଆମର ସବୁ ସାନ ଛୁଆ ନା।
ବଡ଼ ସାନ ଚୁଇଁ। ମୁଁ ବଡ଼, ତମେ ସାନ, ସେ ଚୁଇଁ।
ତିନିଟା ଛୁଆ।
ଆମେ ତିନି ଛୁଆ।
ସାନ ବଡ଼ ସାନ ଛୁଆ।
ହଁ, ତୁ କାହାକୁ କ'ଣ ଡାକିବୁ ମୁଁ ବି ଜାଣିପାରୁନି। ହଁ।
ତମେ ତ ସମସ୍ତେ ଛୁଆ।
ତମେ ଛୁଆ ଡାକିଲେ ମୁଁ କାହାକୁ, ମାନେ ତମକୁ ଅନେଇବି କି ମୋ ଧନକୁ ଧରିବି, ମୁଁ ଜାଣିପାରୁନି। ଓ ରାତି ଯାକ ମାନେ ଠିକ୍ସେ ନିଦ ନାହିଁ, ହସ୍ପିଟାଲ ଭିତରେ ଯେହେତୁ ରହୁଛୁ, ଆଉ ଏତେ ଶୀତ ଯେ କହିବା କଥା ନାହିଁ। ଡକ୍ଟର କହିଥିଲେ ଛୁଆକୁ ଟିକେ କଅଁଳ ଖରା ରଖିବା ପାଇଁ, ସକାଳ ଖରାଟା। ତ ଦେଖନ୍ତୁ, ଏଇଠି ମମି ଛୁଆକୁ ଧରିକି ବସିଛନ୍ତି, ଦେଖିପାରୁଥିବେ। ଏଇଠି କମ୍ ଖରା ପଡ଼ୁଛି, ଠିକ୍ ଅଛି ନା? ଏଇଠି ଯିଏ ବସିଛନ୍ତି ରଶ୍ମି, ତାଙ୍କର ଭିତରେ ଟିକେ ରେଷ୍ଟ ନେଉଛନ୍ତି। ତାଙ୍କେ ବି ରାତି ଯାକ ଶୋଇନାହାନ୍ତି। ମମି, କ'ଣ କହିଲ?
ତାକୁ ଆଜି ଆଉ ଥରେ ଦେଖେଇଲା, ସେ ତେଲ ଦେବାଠୁ ଯୋଉ କ'ଣ ହଳଦିଆ ପୁରା ଟିକେ ହଳଦିଆ ଦେଖାଯାଉଛି।
ସକାଳୁ ସକାଳୁ ଦେଖନ୍ତୁ, ଟିକେ ଖରା ଖାଇକି ଆସିଲା ପରେ ଧନ ଏଇଠି ମୋର ସାନ ଧନ ବସି ପଡ଼ିଛନ୍ତି, ଆଉ ଆମର ଛୁଆ ଏଇଠି କ୍ଷୀର ଖାଉଛି। ମମି ବସିକି ଏଇଠି ତାଙ୍କର ଚୁଟି ସାଇଜ୍ କରୁଛନ୍ତି। ବିସ୍କେଟକୁ ଚା ଥୁଆ ହେଇଛି, ପିଅ, ଖାଅ, ଚାଲ। ଡକ୍ଟର ଏଇଠି ଆମର କହିଥିଲେ କି ଟିକେ ଉଷୁମ ଖରା, ମାନେ ଖରାରେ ଛୁଆକୁ ରଖିବା ପାଇଁ। ତ ଏଇଠି ମୁଁ ଟିକେ ଧରିକି ପଳେଇ ଆସିଛୁ ମମିର ମୋର ବିଲ୍ଡିଂ ତଳକୁ। ମମି ଆମର ଏଇଠି ଟିକେ ରହିଯାଇଛନ୍ତି। ଆଜ୍ଞା ସାଙ୍ଗ, ମମି ଏଇଠି ରହି ଆଜି ଡିସଚାର୍ଜ। ତ ଆଜି ଆମେ ଚାଲିଲୁ, ଆଜି ରହିବାର ନାହିଁ, ଆଉ ଘରକୁ ପଳେଇବା। ମୁଁ ଯାଉଛି ଆଗ ସବୁ ଘରକୁ ଯିବି, ରେଡ଼ି କରିବି, କାରଣ ଯେହେତୁ ମୋର ଧନ ଯାଉଛି, ତ ଏମିତି ଛୋଟ ମୋଟ ରେଡ଼ି କରିବାକୁ ପଡ଼ିବ ଟିକେ, ଯେମିତି ହେଲେ ବି ଟିକେ ଭଲରେ। ଏଇଠି ଆଉ ରଶ୍ମି ଏଇଠି।
ମାମା ଯିବନି?
ହଁ, ରହିବ, ତମେ ରହିଯାଅ ଏଇଠି।
ମେଡ଼ିକାଲରେ କ'ଣ କରିବି ଏକୁଟିଆ?
ମୋର ସାଙ୍ଗ, ମୋର ଭାଇ ବହୁତ ହେଲ୍ପ କରିବାରୁ ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଗଲା। ଛୁଆ ଭଲରେ ଅଛି, ଆଉ ଆଜି ଡିସଚାର୍ଜ ହେଇଯିବୁ ଆମେ। ଆଉ କିଛି ସମୟ ପରେ ଆମେ ଘରକୁ ବାହାରିବୁ, ଆଉ ଶିକରକୁ ଧରିକି ଯିବାକୁ ପଡ଼ିବ ଆହୁରି, ମାନେ ସାନଟାକୁ ଯାଇକି ଧରିକି ଗଲେ କିଛି ସବୁ ରେଡ଼ି ଫେଡ଼ି କରିବୁ ସବୁ ଜିନିଷ ଛୁଆକୁ welcome କରିବା ପାଇଁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଶୀତ ତ ଆରମ୍ଭ ହେଇଗଲାଣି, ଆଉ ବାବାକୁ ଦେଖିପାରୁଥିବେ, ଆଉ ଟୋକା ଆମର ହିରୋ, ଗୋଟେ ଝିଅଟେ ୟା ପାଇଁ ନିହାତି ଭାବରେ ଖୋଜିବେ। ତ ମୋ ଧନ ଆସିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଫୁଲ ସଜା ହେବ। ମୋତେ ସାହାଯ୍ୟ କରୁଛନ୍ତି ଆମର ଟେକ୍ ଶିଖର। Thank you ଭାଇ, ଦେହ ଖରାପ ଅଛି ତଥାପି ଭାଇ ସାହାଯ୍ୟ କରୁଛନ୍ତି। ଆଉ ବାବା ସିଆଡ଼େ, ବାବା ବି ହେଲ୍ପ କରୁଛନ୍ତି ରୋଷେଇ କରିବାରେ। ଆଉ ଆଜି ପ୍ରଥମ ଥର ସେ ଫାର୍ଷ୍ଟ ଟାଇମ୍ ଘରକୁ ଆସିବ, ତ ତାକୁ ଟିକେ welcome ତ ବନୁଛି ନା। ତ ଚାଲ ଷ୍ଟାର୍ଟ କରିବା, କେମିତି ହେଉଛି ତାପରେ ଦେଖିବା। ତ ଏଇଠି ଆମର welcome ପାଇଁ ଫୁଲ ସଜା ଚାଲିଛି, ଦେଖନ୍ତୁ। ଅଧା ଅଧି ସିଏ ଆମର ଶିଖର ଅଧା କରିକି ଯାଇଛି, ଆଉ ଅଧା ଏଇଠି ରହିଲା। ଏତିକି ସରିଯିବ, ତାପରେ ସେମାନଙ୍କୁ ଆମେ ଡକେଇବା ଆସିବା ପାଇଁ।
ଚାଲନ୍ତୁ ଦେଖିବା।
ଏ ଆସିଲ ତ। ଫାଇନାଲି ଆମେ ଦୁଇ ଜଣ ଲାଗି ପଡ଼ିକି ଏତିକି କରିଦେଲୁ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ଦେଇଛୁ welcome ବୋଲି। ଆଉ କିଛି ନାହିଁ, ଚାଲ ମୁଁ ଯାଉଛି ଏବେ ସେମାନଙ୍କୁ ଧରିକି ଆସିବି। ଆଉ thank you, thank you Shikhar ଭାଇ, thank you. ଦିଅ। ହଁ, ତ ଚାଲିଲା ଛୁଆକୁ ରଶ୍ମି ଘରକୁ ଏବେ ବାହାରିଲୁ। ହଁ, ଯ ତମେ ରାସ୍ତା ଦେଖିବ ମମି, ମୁଁ ଯାଉଛି ଆଗରେ। ହଁ, ଗାଡ଼ି ଆଣିଛି।
ଲିକୁନ ଭାଇ, thank you. ଯାଉନୁ, ଯା, ଆଗ ପଟେ ବସେ ଯା। ତମେ ପଳେଇ ଆସ ଆଗ। ହଉ, ତମେ ଗାଡ଼ିଟା ବୁଲାଅ ଭାଇ, ଆସ।
ମାଉସୀ ଆସିଲେ।
ଚାଲ, ଆସ।
ଭାଉଜ ଆସିଲେନି କି?
କାଇଁ ଭାଉଜ?
ସ୍ୱାଧୀନ କହିଲା ମାକୁ ଛାଡ଼ିଲି ବୋଲି।
କାହିଁ କେଜାଣି। ଇଏ ବାବା, ଇଏଟା ଆଣିଲନି, ପ୍ଲେଟଟା?
ମମି।
ସିଏ ଥାଉ, ପ୍ଲେଟ୍ ନାହିଁ, ଏଇଟା ଆଣ ହରି। ସେ କପଡ଼ାଟା ବି ଆଣ ହରି, ଦିଅ। ହଁ, ତ ମୋର ଚୁଆଁ ଆଇଲା ଘରକୁ। ତାର ପାଦ ଚିହ୍ନ ଟିକେ ନାକୁ। ଓ ଓ ଓ, ଲାଲା ଲାଲା ଲାଲା, ବାସ୍ ଟିକେ। ହଁ, ସେମିତି। ହଁ, ସେପଟା ଲଗ ହଳଦୀଟା। ହଁ, ପାଦ ଚିହ୍ନ ଭଲସେ ଦିଅ, ଦୁଇଟା ଯାକ ଭଲସେ ଦିଅ, ମଝିରେ ମଝିରେ। ହଁ, ଦଉନୁ। ତାକୁ ଟେକ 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 ଟେକ।
ଯାହା ତ ଦଉଛି ଗୋଡ଼ ଦେଖ।
ନେ ନେ, କପଡ଼ା ଏଇଠି ନେ ନେ, କପଡ଼ାଟା ନେ, ପୋଛି ଦିଅ ସାଙ୍ଗେ ସାଙ୍ଗେ।
ଭୋକ ହେଲାଣି, ଭୋକ।
ଓ ଓ ଓ, ଇଏ ତ ଯୋଉ ପାଦ ଚିହ୍ନ ଦେଇଛି।
ଦିଦି ଡାକିଲନି?
ହଁ, ଦିଦି ତ ସିଆଡ଼େ ରହି।
ଝିଅ ଶୋଇପଡ଼ିଛି।
ତାକୁ ଜର ହଉଛି।
ଝିଅକୁ
3 ଦିନ ହେଲା ଜର ହଉଛି ଯେ ଖାଲି।
ପାଦ ପୁରା ଛାଡ଼ିଲା ତ? ଦେଖିଲ, ଭଲସେ ୱାଇପ୍ସରେ ପୋଛିଦବ।
ଏବେ ଗଲେ ପୋଛିଦବା।
ଚାଲ, ଘରକୁ ଚାଲ।
କିଛି ନହେଲେ ଆଉ ଏତିକି କନାଟା ହଳଦିଆ କରିଦେଇଥିଲେ, ତାକୁ ବୋହିଦେଲା ଆହୁରି ଭଲ।
ଟେକ୍ନିକାଲି କୁନ, ମୁଁ ଛାଡ଼ିଯିବି ନା ତୁ ଗାଡ଼ିରେ ପଳେଇବୁ? ତୁ ଧରିବିନି କହିଲା। ଚାଲ ମମି, ୟାକୁ ଗୋଟେଇବା, ତମେ ଷ୍ଟାର୍ଟ କର।
ଗୋଟେଇବା।
ଆଉ
ନାଇଁ, ଯାକ ଥାଉ ସେ ଏରା କାଇଁ।
ସେ ଯିବା ଆସିବା କରୁଛନ୍ତି ନା, ଶୋଇ ଖାଲି ନିଦ।
ମୋ ମୁଣ୍ଡ ଭାଇ ହେଇଗଲି। ମମି, ତମେ ଦାନ୍ତିକିଲି କରିବାକୁ ଗଲେ ମୁଁ କଣ କରିବି ନିଜେ ଜାଣେ। କାହିଁ ଏମିତି ହଉଛୁ ତୁ? ଟିକେ ଶୋଇ ପଡ ଲୋ ଧନ, ଟିକେ ଶୋଇ ପଡ। କାହିଁ ତତେ ବିଚାର କରୁଛୁ?
ରହ, ରହିଯା, ରହିଯା, ରହିଯା।
ଯା ଯା ମମି।
ସମସ୍ତଙ୍କର ଶୋଇବା ଯଦି
ଚେଞ୍ଜ କର, ଚେଞ୍ଜ କରେ, ଚେଞ୍ଜ କର, ଚେଞ୍ଜ କର।
ନାଇଁ।
ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ସେପଟେ ମୋ ଛୁଇଁ ଶୋଇଛି। ସମସ୍ତେ ବହୁତ ସ୍ଲୋରେ କଥା ହେଉଛନ୍ତି, କାରଣ ନହେଲେ ସେ ଉଠିଯିବ।
ଏ ତ ଧନ ଶୋଇଛି ଲୋ ବୋଉ, ତାକୁ ଡାକୁଛି, ଶୁଭୁନି।
ମମି, ତମେ ଯେମିତି କରିକି ଇଏ କରୁଛ ବୋଲି ସେ କାନ୍ଦୁଛି, ଶୋଇପାରୁନି।
ବୋଉ, ଏଇଠି ଅଛନ୍ତି।
ତ ମୋର ବେବି, ମୋ ଚୁନୁ, ମୋ ସୋନୁ ସେପଟେ କାନ୍ଦୁଛି।
ବୋଉ, ସେ ଖାଇବା ଦେଇକି କରିବି ଆଉ 8ଟା।
ଘରେ ଆସିକି ଭଲସେ ପହଞ୍ଚିଗଲୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ନିହାତି ଭାବରେ ସବୁ ଅପଡ଼େଟ୍ ଜଣେଇବି। ଆମର ଝିଅ ହେଇଛି ନା ପୁଅ ହେଇଛି, ସେଇଟା ବି ଜଣେଇବି। ଆଉ କ'ଣ, thank you, bye bye.